ଆସିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହୋଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ତେବେ ଗୋଟେ ଦିନ ପୂର୍ବରୁ ଆକ୍ରମଣ ସମ୍ପର୍କରେ ନେତାନ୍ୟାହୁ ମୋଦିଙ୍କୁ କରିଛନ୍ତି ଅବଗତ। ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରିବା ପାଇଁ ଅନୁରୋଧ କରିଛନ୍ତି ମୋଦି। ଟ୍ରମ୍ପ ଏବଂ ପୁତିନଙ୍କ ସହିତ ମଧ୍ୟ ନେତାନ୍ୟାହୁ ଆଲୋଚନା କରିଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଆସିଛି ବଡ଼ ଖବର। ବିମାନର କକପିଟ୍ରୁ ମିଳିଛି ଏକ ଅଡିଓ ମେସେଜ। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନ AY171ର କକପିଟ୍ରୁ ମିଳିଛି ଏକ ଅଡିଓ ମେସେଜ। ମେଡିକାଲ କଲେଜରେ ଧକ୍କା ଖାଇବା ପରେ ସିନିୟର ପାଇଲଟ କ୍ୟାପ୍ଟେନ୍ ସୁମିତ ଏଟିସିକୁ ଜଣାଇଥିଲେ ଏକ ମେସେଜ। ଏଟିସି ହେଉଛି ଅହମ୍ମଦାବାଦ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ। 5 ସେକେଣ୍ଡର ଏହି ମେସେଜ ପଠାଇଥିଲେ ପାଇଲଟ, ଯେଉଁଥିରେ pilot "May day, may day, may day, no power, no thrust, coming down" କହୁଥିବା ଜଣାପଡ଼ିଛି। ବିମାନଟି ପାଖାପାଖି ଦିନ 1:30 ମିନିଟ୍ରେ ଟେକ୍ ଅଫ୍ କରୁଥିଲା। ଉଡ଼ାଣର ମାତ୍ର କିଛି ସମୟ ପରେ ନିୟନ୍ତ୍ରଣ ହରାଇଥିଲା ବିମାନ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ତଦନ୍ତ ଜାରି। କେନ୍ଦ୍ର ବେସାମରିକ ମନ୍ତ୍ରଣାଳୟ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏସ୍ଓପି ନେଇ ତଦନ୍ତ କରିବ ମଲ୍ଟି ଡିସିପ୍ଲିନାରୀ ଟିମ୍। ଗୃହ ମନ୍ତ୍ରଣାଳୟର ସଚିବଙ୍କ ନେତୃତ୍ୱରେ ଗଠନ କରାଯାଇଥିବା କମିଟି ଦୁର୍ଘଟଣାର କାରଣ ଖୋଜିବ। କେମିତି ହେଲା ବିମାନ ଦୁର୍ଘଟଣା, ସେ ନେଇ ତଦନ୍ତ କରିବ କମିଟି। ଏସ୍ଓପି କ'ଣ ପାଳନ ହୋଇଥିଲା, ଏନେଇ ଅନୁଧ୍ୟାନ କରିବ କମିଟି। ଏମିତିକି ଆଗକୁ କିଭଳି ଦୁର୍ଘଟଣାକୁ ଏଡ଼ାଇ ହେବ, ସେ ନେଇ କମିଟି ମଧ୍ୟ ଏସ୍ଓପିର କିଛି ପରିବର୍ତ୍ତନ ଆଣିପାରେ। ବିମାନ ଦୁର୍ଘଟଣା ରୋକିବା, ପରିଚାଳନା କରିବା ପାଇଁ ଜାରି କରାଯାଇଥିବା ଏସ୍ଓପି ପାଳନ କରାଯାଇଥିଲା କି ନାହିଁ, ଏ କମିଟି ତାର ମଧ୍ୟ ଯାଞ୍ଚ କରିବ। ପୂର୍ବତନ ପାଇଲଟମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ସେହିପରି ଭବିଷ୍ୟତରେ ଏପରି ଘଟଣାର ମୁକାବିଲା ପାଇଁ ବ୍ୟାପକ ନିର୍ଦ୍ଦେଶାବଳୀ ନେଇ ମଧ୍ୟ କମିଟି ପରାମର୍ଶ ଦେବ। ବିମାନ ଉଡ଼ାଣ ପୂର୍ବରୁ ଇନ୍ଧନ ପାରାମିଟର ମନିଟରିଂ କରାଯିବ। କ୍ୟାବିନ୍ ଏୟାର କମ୍ପ୍ରେସର ଏବଂ ସମ୍ପୃକ୍ତ ସିଷ୍ଟମର ମଧ୍ୟ ଯାଞ୍ଚ ହେବ। ଇଲେକ୍ଟ୍ରୋନିକ୍ସ ଇଞ୍ଜିନ୍ ନିୟନ୍ତ୍ରଣ ସିଷ୍ଟମର ମଧ୍ୟ ପରୀକ୍ଷା ହେବ ଏବଂ ଟେକ୍ ଅଫ୍ ପାରାମିଟର ମଧ୍ୟ ରିଭ୍ୟୁ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। 3 ମାସ ମଧ୍ୟରେ ଯାଞ୍ଚ କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ରିପୋର୍ଟ ଦେବ ଏହି କମିଟି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 274କୁ ବୃଦ୍ଧି ପାଇଛି। ବିମାନରେ ଥିବା 241 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 230 ଜଣ ଯାତ୍ରୀ, ଦୁଇ ଜଣ ପାଇଲଟ, 10 କ୍ରିଉ ସଦସ୍ୟ ଥିଲେ। ବାକି 33 ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା, ଯେଉଁଥିରେ କିଛି ଡାକ୍ତରୀ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଛି। 24 ଜଣ ଡାକ୍ତରୀ ଛାତ୍ର ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଗୁରୁବାର ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣାରେ ଜଣେ ବିମାନ ଯାତ୍ରୀ ବଞ୍ଚି ଯାଇଛନ୍ତି। ପୁଣି ଏକ ଚମତ୍କାର। ବିମାନ ଦୁର୍ଘଟଣାରେ ସବୁ କିଛି ଜଳିଗଲା। ଜୀବନ, ବିମାନ, ଲଗେଜ, ଖାଦ୍ୟ, ବହି, ଡାଏରୀ, ଖେଳନା, ପର୍ସ, ଫୋନ୍, ଲ୍ୟାପଟପ୍ ଦେଖିବା କି ସବୁ କିଛି ଜଳିଯାଇଛି। ଏମିତିକି ନିଆଁର ଆଁରେ ଲୁହା ସୁଦ୍ଧା ମଧ୍ୟ ତରଳି ଯାଇଛି। କିନ୍ତୁ ପବିତ୍ର ଭଗବତ ଗୀତାର କିଛି ବି ହୋଇନି। ନିଆଁରେ ଗୀତା ବହି ଜଳିନି, ବରଂ ସେମିତି ଅକ୍ଷତ ଅବସ୍ଥାରେ ଅଛି, ଯାହା ପଢ଼ିବା ଯୋଗ୍ୟ ମଧ୍ୟ। ଦୁର୍ଘଟଣାସ୍ଥଳରୁ ଉଦ୍ଧାରକାରୀ ଟିମ୍ ଏହି ଭଗବତ ଗୀତାକୁ ପାଇଥିବା ବେଳେ କେହି ଜଣେ ଯାତ୍ରୀ ହୁଏତ ଭଗବତ ଗୀତାକୁ ନେଇ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲେ। ଯାତ୍ରୀ ଜଣକ ଜଳିଯାଇଛନ୍ତି, କିନ୍ତୁ ଜଳିନି ଭଗବତ ଗୀତା। ଏତେ ବଡ଼ ଦୁର୍ଘଟଣାରେ ଭଗବତ ଗୀତା ଅକ୍ଷତ ଭାବରେ ମିଳିବା ଘଟଣାକୁ କେହି କେହି ମୃତ୍ୟୁମୁଖରୁ ବଞ୍ଚି ଯାଇଥିବା ରମେଶଙ୍କର ମଧ୍ୟ ହୋଇଥାଇପାରେ ବୋଲି କହୁଛନ୍ତି। ମାତ୍ର ସ୍ପଷ୍ଟ ହୋଇନି ଭଗବତ ଗୀତାକୁ ନେଇ କେଉଁ ଯାତ୍ରୀ ଯାତ୍ରା କରୁଥିଲେ। ହେଲେ ଏଭଳି ନିଆଁରୁ ଭଗବତ ଗୀତା ବର୍ତ୍ତିଯିବା ଧାର୍ମିକ ଚେତନାକୁ, ଭାବାବେଗକୁ ଆହୁରି ମଜବୁତ କରିଛି। ଲୋକଙ୍କ ମନରେ ଈଶ୍ୱରୀୟ ଭାବନା ଜାଗ୍ରତ କରିଛି। ଜୀବନରେ ସବୁ ଚାଲିଯିବ, କିନ୍ତୁ ଈଶ୍ୱରୀୟ ଭାବନାର ମୃତ୍ୟୁ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ଆସିଛି ବଡ଼ ଖବର। କ୍ରାସ୍ ବେଳକୁ ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା ବିମାନ। କ୍ରାସ୍ ବେଳକୁ ବିମାନରେ ଥିଲା 1.25 ଲକ୍ଷ ଲିଟର ଇନ୍ଧନ। ହଠାତ୍ ଉତ୍ତାପ 1000 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। ଏତେ ଉତ୍ତାପରେ କେହି ବଞ୍ଚିବା ଆଦୌ ସମ୍ଭବ ନୁହେଁ। ଏମିତିକି କୁକୁର, ପକ୍ଷୀ ମଧ୍ୟ ବଞ୍ଚିପାରିବେ ନାହିଁ। ଉତ୍ତାପ ଅଧିକ ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା। ଏସ୍ଡିଆର୍ଏଫ୍ ପାଖରେ ପିପିଇ କିଟ୍ ଥାଇ ମଧ୍ୟ ଉଦ୍ଧାରରେ ବିଳମ୍ବ। ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ କଲେରା ପଜିଟିଭ୍ ଚିହ୍ନଟ। 41ଟି ନମୁନାରୁ ଆଠଟି କଲେରା ପଜିଟିଭ୍ ଚିହ୍ନଟ ହୋଇଛି। 10 ଦିନରେ ବିଶୋଧନ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଜଳ ଏବଂ ଭେକ୍ଟର ବାହିତ ରୋଗର ନିରାକରଣ ପାଇଁ ନିର୍ଦ୍ଦେଶ। ଝାଡ଼ାବାନ୍ତିରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବରେ ସୂଚନା। ଡାଇରିଆ ପାଇଁ ଯାଜପୁର ଜିଲ୍ଲାରେ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଯାଜପୁରରେ ଝାଡ଼ାବାନ୍ତି ସ୍ଥିତି ଅଣାୟତ୍ତ ଥିବାବେଳେ ରାଜଧାନୀରେ ମଧ୍ୟ ଝାଡ଼ାବାନ୍ତି, ଦୂଷିତ ଜଳଜନିତ ସମସ୍ୟାରେ ଲୋକମାନେ ପୀଡ଼ିତ ହେଉଥିବା ଜଣାପଡ଼ିଛି। ଭୁବନେଶ୍ୱର କଳିଙ୍ଗନଗର ଫେଜ୍ 3ରେ ଥିବା ଟ୍ରାଇଡେଣ୍ଟ ଗାଲାକ୍ସି ଆପାର୍ଟମେଣ୍ଟରେ ଅନେକ ପରିବାର ସଦସ୍ୟ ଝାଡ଼ାବାନ୍ତି କିମ୍ବା ଜଣ୍ଡିସ୍ କିମ୍ବା ହେପାଟାଇଟିସ୍ ବି ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ରାଜଧାନୀରେ ଥିବା ଏଭଳି ଅନେକ ଆପାର୍ଟମେଣ୍ଟରେ 2 ମାସ ଭିତରେ 1000ରୁ ଅଧିକ ଲୋକ ଝାଡ଼ାବାନ୍ତି, ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଟ୍ରାଇଡେଣ୍ଟ ଗାଲାକ୍ସିରେ ପାଖାପାଖି 4000 ଲୋକ ରହୁଥିବା ବେଳେ କାହିଁକି ଝାଡ଼ାବାନ୍ତି ଲାଗି ରହୁଛି, ସେ ନେଇ ୱାଟକୋ, ବିଏମ୍ସି, ମହାମାରୀ ସଂକ୍ରମଣ ବିଶେଷଜ୍ଞ, ମାଇକ୍ରୋବାୟୋଲୋଜିଷ୍ଟ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ସେଠାକୁ ଯାଇ ଅନୁଧ୍ୟାନ କରିଛନ୍ତି। ଲୋକଙ୍କ ଘରୁ ପାଣି ନେଇ ଆଇସିଏମ୍ଆର୍ରେ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ରିପୋର୍ଟ ଆସିଲା କି ବୋରିଂ ଯୋଗେ ଘରକୁ ଆସୁଥିବା ପାଣି ଦୂଷିତ ହୋଇଯାଇଛି। ବୋରିଂ ପାଇପ୍ ପାଖାପାଖି ସ୍ୱରେଜ ପାଇପ୍ ଥିବାରୁ ଲିକ୍ ହୋଇ ପାଣି ସଂକ୍ରମିତ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ଦିବ୍ୟ ସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅନବସର ଗୃହରେ ଚାଲିଛି ଗୁପ୍ତ ଉପଚାର। ଦଇତାପତିଙ୍କ ଦ୍ୱାରା ଉପଚାର ଚାଲିଛି। 3 ଦିନ ଧରି ଗୁପ୍ତ ସେବାରେ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଫିଟା ନୀତି ସରିଛି। ଅନବସର ତାଟି ବାହାରେ ଭୋଗ ହୋଇଥିଲା। କ୍ଷୀର ସରକୁ ଆଣି ଦଇତାପତି ସେବାୟତ ପଣା ପ୍ରସ୍ତୁତ କରି ଭକ୍ତଙ୍କୁ ଦେଉଛନ୍ତି। ଆଜି ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ଘରେ ଚାଲିଛି ପଣା ପ୍ରସ୍ତୁତି। ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର କହିଛନ୍ତି, ଗତବର୍ଷ ନୀତି ବିଭ୍ରାଟ ପାଇଁ ବଳଭଦ୍ର ମହାପ୍ରଭୁ ପଡ଼ିଗଲେ। ଚଳିତ ବର୍ଷ ଠାକୁରଙ୍କ ନୀତି ଠିକ୍ ଚାଲିଲେ ସବୁକିଛି ଶୃଙ୍ଖଳିତ ହେବ। ରଥଯାତ୍ରା ସୁପରିଚାଳନା ପାଇଁ ମୁଖ୍ୟ ପ୍ରଶାସକଙ୍କ ସହିତ ଦଇତାପତି ନିଯୋଗର ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ବୈଠକରେ ବାଡ଼ଗ୍ରାହୀ ଦଇତାପତି ନିଯୋଗର ସଭାପତି, ସମ୍ପାଦକ, ନିଯୋଗର କାର୍ଯ୍ୟକାରୀ ସଦସ୍ୟମାନେ ଉପସ୍ଥିତ ଥିଲେ। ଅଣସର ନୀତି, ନବଯୌବନ ନେତ୍ରୋତ୍ସବ, ପହଣ୍ଡି ସହିତ ସମ୍ପୂର୍ଣ୍ଣ ରଥଯାତ୍ରା କେମିତି ଶୃଙ୍ଖଳିତ ହେବ, ସେ ନେଇ ବୈଠକରେ ହୋଇଛି ବିସ୍ତୃତ ଆଲୋଚନା। ଶ୍ରୀମନ୍ଦିର ପ୍ରଶାସନର ବ୍ୟବସ୍ଥାବଳୀକୁ ଅନୁପାଳନ, ପହଣ୍ଡିରେ ଉତ୍ତମ ସମନ୍ୱୟ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏହି ବୈଠକରେ ଜିଲ୍ଲାପାଳଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। 2002 ମସିହାରେ ଅନୁସୂଚିତ ଜାତି ପ୍ରମାଣପତ୍ର ଯୋଗାଡ଼ କରିଥିଲେ ସୁଦ୍ଧା 1981 ମସିହାରୁ ଅନୁସୂଚିତ ଜାତି ପ୍ରମାଣପତ୍ର ନେଇ ସମସ୍ତ ସୁବିଧା ସୁଯୋଗ ହଡ଼ପ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କେଉଟ କୈବର୍ତ୍ତ ଧୀବର କ୍ରିୟାନୁଷ୍ଠାନ କମିଟି। ତ ବହୁ ନେତା ମଧ୍ୟ ଏହାର ସୁବିଧା ହାସଲ କରିଥିବା ଅଭିଯୋଗ ଆଣିଛନ୍ତି କ୍ରିୟାନୁଷ୍ଠାନ କମିଟିର ସାଧାରଣ ସମ୍ପାଦକ। ତଳ କୋର୍ଟରେ ଅଭିଯୋଗ କରି ବିଫଳ ହେବା ପରେ ହାଇକୋର୍ଟରେ କେସ୍ କରିବେ ବୋଲି ପ୍ରେସମିଟ୍ରେ ସଂଘ ପକ୍ଷରୁ କୁହାଯାଇଛି। ବିଶେଷ କରିକି ଓଡ଼ିଶାରେ ଏଭଳି ସୁବିଧା 2 ଲକ୍ଷରୁ ଅଧିକ ଲୋକ ନେଇଛନ୍ତି। ସରକାରଙ୍କର ହଜାର ହଜାର କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ଏହାକୁ ଫେରାଇବା ଦାବିରେ ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବେ ବୋଲି କହିଛନ୍ତି। ହାତୀ ଆକ୍ରମଣରେ 2 ମୃତ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ରେଞ୍ଜରଙ୍କ ସହିତ ଫରେଷ୍ଟର, ଅନ୍ୟ ବନ କର୍ମଚାରୀଙ୍କୁ ମାଡ଼, ପୋଲିସ କର୍ମଚାରୀଙ୍କୁ ଠେଲାପେଲା। ତ ଏହାକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ମୃତକ ହେଉଛନ୍ତି କେନ୍ଦୁଡିହି ମୁଣ୍ଡା ସାହିର ରୀନା ମୁଣ୍ଡା ଏବଂ ସମ୍ପର୍କୀୟ ଦେଢ଼ଶୁର ସନ୍ତୋଷ ମୁଣ୍ଡା। ଏମାନେ ଗାଁର ଅନ୍ୟ କିଛି ଲୋକଙ୍କ ସହିତ ପାଖ ଜଙ୍ଗଲକୁ ଜାଳେଣି କାଠ ଆଣିବା ପାଇଁ ଯାଇଥିବା ବେଳେ ଏକ ଗୋଠଛଡ଼ା ଦନ୍ତା ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା। ଉଭୟ ଗୁରୁତର ଭାବରେ ଆହତ ହୋଇଥିଲେ। କିଛି ଘଣ୍ଟା ପରେ ସନ୍ତୋଷ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିବା ବେଳେ ଅପରାହ୍ନରେ ରୀନା ମୁଣ୍ଡାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବନ କର୍ମଚାରୀ, ରୁଗୁଡ଼ି ପୋଲିସ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଯାଇଥିବା ବେଳେ ଲୋକମାନେ ବଡ଼ବିଲ ରେଞ୍ଜରଙ୍କ ସହିତ ଫରେଷ୍ଟର, ଅନ୍ୟ ବନ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ପୋଲିସ କର୍ମଚାରୀଙ୍କୁ ଠେଲାପେଲା କରିଥିବା ଜଣାପଡ଼ିଛି। ବନ ବିଭାଗ ବିଳମ୍ବରେ ଆମ୍ବୁଲାନ୍ସ ନେଇ ପହଞ୍ଚିବାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଲୋକେ ଆକ୍ରମଣ କରିଥିବା କୁହାଯାଉଛି। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ ପ୍ରୟାସ କରୁଛି। ସକ୍ରିୟ ହେଉଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 2 ଦିନ ମଧ୍ୟରେ ବିଦର୍ଭ, ଛତିଶଗଡ଼, ଓଡ଼ିଶାର ଆହୁରି କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ଥିବାବେଳେ ଗୁଜରାଟ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରକୁ ପରବର୍ତ୍ତୀ 3 ଦିନ ମଧ୍ୟରେ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଏହା ସହିତ ପଶ୍ଚିମ କେନ୍ଦ୍ରୀୟ ଆରବ ସାଗରରୁ ଦକ୍ଷିଣ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ଲମ୍ବିଛି, ଯାହାର ପ୍ରଭାବରେ ଆଗାମୀ 7 ଦିନ ଯାଏ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ହାଲୁକା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରିକି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷାର ଆଶଙ୍କା ଅଛି। ସେଥିପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 19 ଯାଏ ଏଭଳି ପାଗ ଲାଗି ରହିବ। ରଥଯାତ୍ରାରେ ସୁରକ୍ଷାକୁ ନେଇ ଚିନ୍ତା। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ସମସ୍ତ ଏଜେନ୍ସିଗୁଡ଼ିକ ପ୍ରସ୍ତୁତ ହୋଇ ରହିଛନ୍ତି। 11ଟି ସୁରକ୍ଷା ଏଜେନ୍ସି ପକ୍ଷରୁ ମିଳିତ ଭାବରେ ମକ୍ ଡ୍ରିଲ୍ କରାଯାଇଛି।
ସିଂହଦ୍ୱାର ସମ୍ମୁଖ ବାଗେଡ଼ି ଧର୍ମଶାଳାକୁ ପ୍ରତୀକାତ୍ମକ ଭାବରେ ଶ୍ରୀମନ୍ଦିର ଭାବରେ ନିଆଯାଇଛି ଏବଂ ବିଲ୍ଡିଂରେ ପଶି ଲୋକଙ୍କୁ ପଣବନ୍ଦୀ କରିଥିଲେ ତିନି ଆତଙ୍କବାଦୀ। ପ୍ରଥମ ସୁରକ୍ଷା ଏଜେନ୍ସି ଭାବରେ ଓଡ଼ିଶା ପୋଲିସର କଣ୍ଟ୍ରୋଲ ରୁମ୍ରୁ ଯାଇଥିଲା ମେସେଜ। ତାକୁ ତୁରନ୍ତ ପ୍ରତିକ୍ରିୟା ଦେଇ ସ୍ପିଡ୍ ବାଇକ୍ରେ ପହଞ୍ଚିଥିଲେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର କ୍ରିଉ ମେମ୍ବର। ଏସ୍ଟିୟୁ ପ୍ରସ୍ତୁତ କରିଥିଲା ରେସ୍କ୍ୟୁ ପାଇଁ ରୁଟ୍ ମ୍ୟାପ୍। ଏହାପରେ ଫାୟାର ଟିମ୍ର ଲିଫ୍ଟ ସାହାଯ୍ୟରେ ଗୋଟିଏ ଟିମ୍ ବିଲ୍ଡିଂ ଭିତରକୁ ଯାଇଥିଲେ। ଆଉ ଗୋଟିଏ ଟିମ୍ ଷ୍ଟିଲ୍ ଲ୍ୟାବ୍ର ଆଉ ଗୋଟିଏ ଟିମ୍ ସିଡ଼ି କବାଟ ଦେଇ ପ୍ରବେଶ କରିବା ସହିତ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ପ୍ରସ୍ତୁତ ରହିଥିଲା ଆମ୍ବୁଲାନ୍ସ, ତୁରନ୍ତ ଆହତଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ପ୍ରତି ପଞ୍ଚାୟତରେ ଖୋଲିବ ଜନ ପୋଷଣ କେନ୍ଦ୍ର। ରିହାତି ଦରରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ରାସନ ସାମଗ୍ରୀ। ବିଶେଷ କରିକି ମଧ୍ୟବିତ୍ତ ପରିବାରକୁ ରିହାତି ଦାମରେ ଚାଉଳ, ଗହମ, ଅଟା, ଡାଲି, ଚିନି, ଲୁଣ ପରି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବେ ସରକାର। ତେବେ ପାଇଲଟ ଭାବରେ 5ଟି ପୋଷଣ କେନ୍ଦ୍ର ଖୋଲିବାକୁ ସରକାର କରିଛନ୍ତି ଯୋଜନା। ଭୁବନେଶ୍ୱରରୁ ଏହି ଯୋଜନାର ଆରମ୍ଭ କରିବେ ସରକାର। ଜଣେ ହିତାଧିକାରୀଙ୍କୁ କେତେ ପରିମାଣର ଦିଆଯିବ, ଯୋଗ୍ୟତା ମାପଦଣ୍ଡ କ'ଣ ରହିବ, ସେ ନେଇ ବିଭାଗ ଗାଇଡଲାଇନ୍ ପ୍ରସ୍ତୁତ କରୁଛି। ବର୍ତ୍ତମାନ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ 50 ଲକ୍ଷ ଅଧିକ।